ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ପ୍ରଭୁଙ୍କର କଳିଯୁଗ ମାଳିକା ଆଉ କିଛି ବର୍ଣ୍ଣନା କରିବା। ଚାଲନ୍ତୁ ଆରମ୍ଭ କରିବା। ତୃତୀୟ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ ଜାଇଫୁଲ ମାଳିକା। ଶୁଣ ଆରେ ବାଇ ମନ, କଳିଯୁଗ ଭବିଷ୍ୟତ ପୁରାଣ ଲୋ ଜାଇ ଫୁଲ। କହୁଅଛି ହୁଅ ସାବଧାନ ଲୋ ଜାଇ ଫୁଲ। ବେଳୁ ଆଶ୍ରା କର ନାମ ହୃଦେ ଭଜୁ ସେହି ଛନ୍ଦ ଚରଣ ଲୋ ଜାଇ ଫୁଲ। ଯେବେ ଦେଖିବୁ ପଦ୍ମ ନୟନ ଲୋ ଜାଇ ଫୁଲ। ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଜାଇ ଫୁଲ। ତୁହି ନ ଭୁଲ ମାୟା ସଂସାର ଲୋ ଜାଇ ଫୁଲ। ସଦଗୁରୁ ନାମ ସ୍ମର ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଜାଇ ଫୁଲ। ବେଗେ ଲଙ୍ଗୁଳି ସାଧନ କର, ଭଗବାନ ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ ଲୋ ଜାଇ ଫୁଲ। ଥରେ ଦେଖ ତାହାଙ୍କୁ ଲୟାଙ୍ଗେ, ଆସୁଅଛି କାଳ ବଳେ ଶପଥ ଦିନ ଯେ ହେବ ଅନ୍ଧାର ଲୋ ଜାଇ ଫୁଲ। ବେଳୁ ଷଡ଼ଚକ୍ର ଏକ କର ଭୈରବୀ ଦେବ ଠିକ, ଚମକି ପଡ଼ିବ ସାରା ମୂଲକ ଲୋ ଜାଇ ଫୁଲ। ତହିଁ ନଷ୍ଟ ହେବେ ଥୋକା ଏକ ଲାଗିବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଜାଇ ଫୁଲ। ପୃଥ୍ୱୀ ହୋଇଯିବ ନାରଖାର, ତୁରୁକି ଧାଇଁ ଆସିବ ଭାରତରେ ହାଣ କାଟ କରିବ ଲୋ ଜାଇ ଫୁଲ। ଗୁଳାଗୁଳି ତହିଁ ବରସିବ ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣ ଲୋ ଜାଇ ଫୁଲ। ତହିଁ ବହିବ ରକତ ପୁଣ ଲୋ ଜାଇ ଫୁଲ। ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଜାଇ ଫୁଲ। ସେହି ଭାଙ୍ଗିବେ ଦୈତ୍ୟ ଧରଣୀ ଲୋ ଜାଇ ଫୁଲ। ଶତ ଶତ କୋଠା ଘର ପୋଡ଼ି କଳି ହେବ କି ନାରଖାର ଲୋ ଜାଇ ଫୁଲ। ତହିଁ ଶୁଣିବୁ ବେନି କର୍ଣ୍ଣର ଲୋ ଜାଇ ଫୁଲ। କୋଣାର୍କରେ ଯେ ଆଉ ସହିବ କେ ଅବା ଯୁଦ୍ଧର ଦାଉ ଲୋ ଜାଇ ଫୁଲ। ଦୁଷ୍ଟ ମାରି ଦେବେ ଚାହୁଁ ଚାହୁଁ ଲୋ ଜାଇ ଫୁଲ। ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେହି ବେଳରେ ଲୋ ଜାଇ ଫୁଲ। ତୁହି ଦେଖିବୁ ଏହା ନେତ୍ରରେ ଲୋ ଜାଇ ଫୁଲ। ଅଛୁଆଁ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣି ଲୋ ଜାଇ ଫୁଲ। ସେହି ମୋହନ ଗାନ୍ଧୀର ବାଣୀ ଲୋ ଜାଇ ଫୁଲ। ଶତ ଶତ ଯମଦୂତ ଛାଗଳ ପରାଏ ହୋଇବେ ହତ ଲୋ ଜାଇ ଫୁଲ। ତାଙ୍କ କର୍ମ ଅଟଇ ଅସତ୍ୟ ଲୋ ଜାଇ ଫୁଲ। ଭକ୍ତି ପଥରେ ଯେ ଥିବ ତାଙ୍କୁ କି କରିବ ଦୁଷ୍ଟ ଦାନବ ଲୋ ଜାଇ ଫୁଲ। ଯାର ବନ୍ଧୁ ଅଟେ ବାସୁଦେବ ଲୋ ଜାଇ ଫୁଲ। ହେରା ଗହୁରୀ ସାହିରେ ରକତ ଧାରାଟି ରହିବ ଖରେ ଲୋ ଜାଇ ଫୁଲ। ଯାଇ ହେବଟି ସେହି ବେଳରେ ଜାଇ ଫୁଲ। ତ୍ରିଜଟା ବଂଶ ମିଳି ଯାଇ ଫୁଲ। ଦାରୁକୁ ନେବେଟି ରେଳରେ ଭରି ଲୋ ଜାଇ ଫୁଲ। ସବୁ ବୁଦ୍ଧି ଯିବଟି ପାଶୋରି ଯାଇ ଫୁଲ। ବଇରି ଷ୍ଟେସନେ ଜାଣ ଲୋ ଜାଇ ଫୁଲ। ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଲୋ ଜାଇ ଫୁଲ। ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଲୋ ଜାଇ ଫୁଲ। ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେ ସେ ଛତିଆ ଗ୍ରାମ ଲୋ ଜାଇ ଫୁଲ। ତହିଁ ଭକ୍ତେ ମେଳି ନାରାୟଣ ଲୋ ଜାଇ ଫୁଲ। ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର କଳିଯୁଗ ମାଳିକା ବର୍ଣ୍ଣନା ଏଇଠି ସମ୍ପୂର୍ଣ୍ଣ କରିବା। ଆଉ କିଛି ନୂଆ ଅଧ୍ୟାୟରେ ଆରମ୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।